ମନ୍ଦିର ଯିବି ସଜାଡ଼ିବି କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ବର୍ତ୍ତମାନ ମନ୍ଦିର ଯିବ, ଆମ ଗାଁ ମନ୍ଦିର ଦର୍ଶନ କରିବା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଗାଁର ମନ୍ଦିର କେମିତି ହେଇଛି। ପଇସା ନେଇଯିବୁ ପୁଅ, ପଇସା ନେଇଯିବୁ, ସମସ୍ତଙ୍କ ନାଁରେ ଜଳସାଇ କରିଦେବୁ ହେଲା, ମନେ ପକେଇକି। ଗାଡ଼ି ବାହାର କର। ଖୁଡ଼ିଘର ଆଣିଲୁ କି? ଖୁଡ଼ିଘର ଭୋଗ ରହ ରହ, ମୁଁ କହୁଛି। ମିତା, ଏ ମିତା, ମିତା, ଆଲୋ ଦଉନୁ ଭୋଗ। ସେ ଗାଧେଇଲାଣି କି? ଗାଧେଇଲାଣି?
ଯିବୁ ମନ୍ଦିର?
ଆଉ ତାହେଲେ ଆସ, ସେ ଧରିକି ପଠିଆ।
ପଇସା ନେଲିନି ତ ଆମର।
ଆଣୁନୁ ପଇସା ଆଣିଯା।
ସିଏ ଯିବ।
ଜିପରେ ଧୋଇକି ସେ ଯିବ।
ଗାଧେଇଛି ଟି?
ସିଏ ପୋଛା ପୋଛି ପରିଷ୍କାର।
ହଁ, ସେ ଗାଧେଇଛି ପରା। ସେ ତ ଗାଧେଇଛି, ଆଉ ଠିକ ଅଛି, ପିଲା ଲୋକ ଚଳିବ।
ସିଏ ସାର୍ଟ ପ୍ୟାଣ୍ଟ ସାରିଲା ପରେ
ଆଲୋ, ଚେନ୍ ପଛଟା।
ପଛପଟେ ଚେନ୍ ଦିଅ।
ପଛପଟେ ଚେନ୍ ଦିଆ ହେଇଛି।
ପଛପଟେ ଚେନ୍ଟା ହେଲା ତା ମାମା ଦବ।
ସମସ୍ତଙ୍କ ନାଁ ଜଳ ସାଇ ହେଇଥିବ ନା।
ହଉ ଚାଲ ଚାଲ, ସେ ଭୋଗଟା ଧରିଦବ, ଭୋଗଟା ଅଣ୍ଟିରେ ଧରିଦବ, ତାକୁ ଧରିକି ନେଇପାରିବୁନି, ଢାଳିଯିବ। ଆମର ଆଣିଲୁ ପଇସା, ସେ ତାକୁ ଧରିଦବ ଅଣ୍ଟିରେ, ତାକୁ ସେଇଟାକୁ ଦେଇଦବୁ, ସେ ଅଣ୍ଟିରେ ଧରିବ।
ତାକୁ ଦେଇଦେବିନି ଆଉ ମୁଁ ଧରିକି ଯିବି। ଏମିତି ଗଲେ ମୋ ହାତରେ ଯାଇଥାନ୍ତା, ତାକୁ ବସେଇକି ନେଲେ ମୋ ହାତରେ କେମିତି ନେବି? ଗୋଟେ ହାତରେ ଖସି ପଡ଼ିବି।
ନାଇଁ, ଖସି ହବ, ନେଇ ହବନି। ଗୋଟେ ଗାଡ଼ିରେ ବାଲାନ୍ସ ହବନି ଧରିକି। ଆଣିଯା। ତୁ ସ୍କୁଟର ଟିକେ ଚଲେଇଲୁ, ଚଲେଇ ପାରିବୁନି? ଚଲେଇ ପାରିବୁନି? ଆଜ୍ଞା, ସାଇକେଲ ଚଲେଇ ଦଉଛୁ, ବଡ଼ ସାଇକେଲ ଟ୍ରାଏ କର ଏବେଠୁ। ତୁ ଗାଧେଇଲୁଣି ଲୋ ପୂଜା? କାହିଁକି? ସେ ତ ଏମିତିରେ ଗୋରି, ଆଉ କିଆଁ ପାଉଡର ଅଧ କିଲୋ ହବ ବୋଳୁଛୁ?
ସିପୁନା ବଳିକା ନିଶା ନିଶା ଭଳିଆ ଟିକେ ଲାଗି ତୋର ଲାଗିନି, ଲାଗିଛି।
ନା, ଆଜି ତୋ ଲିପଷ୍ଟିକ୍ ଲାଗିନି ତ? କାହିଁକି?
ମୁଁ ଯିବି।
ଲିପଷ୍ଟିକ୍ ଟିକିଲି ଆଜି କୁଆ ଗଲା? ଆଜି ସଂକ୍ରାନ୍ତିରେ ବେଶଭୂଷା ଟିକେ ବାହାରିଥାନ୍ତୁ ନା?
ସନ୍ଧ୍ୟାବେଳେ।
ହେଁ।
ସନ୍ଧ୍ୟାବେଳେ।
ହଁ, ମୋ ପତ୍ର ଫୁଲ ଯାହା ଦେଲେ ମହାପ୍ରଭୁ ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ। ଯାହା ମିଳିଲା, ଫୁଲ ଦିନ ଫୁଲ ମିଳିଲା ମହାପ୍ରଭୁ ଲଗେଇଲେ, ଯୋଉଦିନ ଫୁଲ ନାହିଁ ପତ୍ର ବି ଲଗେଇଦେଲେ କିଛି ଅସୁବିଧା ନାହିଁ। ଯାହା ମିଳିଲା, କିଏ କଣ କରିବ?
ପଡିଆ ଖେଳିବାକୁ ଯାଇଥିଲି, ଚପଲ ଚପଲ ଯାକ ଲାଗିଛି ଯେ ଦେଖୁନୁ, ଛାଡୁନି ଟୋଟାଲି।
କ୍ଷୀର ଢାଳୁଛି ବୋଧେ କଣ ଦେଖିକି। କଣ ଲାଗିଛି?
ଏ ସୁଙ୍କଟା ଘାସ ଗୁରା ଯୋଉ ନୁହେଁ।
ଏଇ ଚୁଇଁ ଚୁଇଁ ଆଗ, ଚୁଇଁକି ବସା, ଚୁଇଁକି ବସା ଆଗ, ଚୁଇଁ ବସିଲୁ। ରହ, ଦେଖିକି ଧୀରେ। ଏଟାକୁ ଅଣ୍ଟରେ ତାକୁ ଦେ, ଅଣ୍ଟରେ। ପଛକୁ ବା, ପଛକୁ ବା। ଗୋଟେ ଗୋଟେ ଗାଡ଼ି ନେଇକି ଯିବୁ ହେଲା, ପଡ଼ିଯିବ ପଛଆଡ଼ୁ ଉଡ଼ିକି ନହେଲେ ସେ ଟିକେ। ଅନା, ରହ, ଧୀରେ ଧୀରେ।
ହେଲା ମତେ।
ତୁ ଭୋଗକୁ ଧ।
ସେମିତି ନୁହଁ, ଗୋଟେ ହାତରେ। ହଁ, ଗୋଟେ ହାତରେ ମତେ ଧରେ, ଗୋଟେ ହାତରେ।
ହଁ, ଗୋଟେ ହାତରେ ଧରେ।
ହଁ, ମତେ ଧରେ, ଏମିତି ଧରେ, ଏଇଟା ଏଇଠି ଧରେ, ଏଇଠି ଧରେ।
ହଁ, ସାଡକୁ ଧରିଥା।
ଯିବ।
ଏଇଟା କିଏ କିରେ?
କଣ କିଲୋ ଓରା?
ସୁଜିଟା ବତୁରେଇ ଦେଇଛି, ଏଥିରେ ମାଣ୍ଡିଆ ପକେଇଦବା। ମାଣ୍ଡିଆ ଚକୁଳି ସକାଳେ ଆଜି ଅଟା ମାଣ୍ଡିଆ ଓଟ୍ସ ତ ଚକୁଳି ଓଟ୍ସ।
ଏଥିରେ କାଇଁ ଡବାକୁ ବାହାର କରିଦେଇଛୁ?
ରଖିଦେଇଛୁ ଆଉ ଖୋଲା ରଖିଲେ।
ମୁଁ କହିଲି ଖାଇଗଲୁ ବୋଲି ସବୁ ଯାକ।
ବର୍ଷା ଦିନ ଇଏ ହେଇଯିବ।
ମୁଁ କହିଲି ଖାଇଗଲୁ ବୋଲି ସବୁ ଯାକ। ମୁଁ କହିଲି କଣ କେଡ଼େ ଶୀଘ୍ର ସରିଗଲା, ଏବେ ଆଣୁ ଆଣୁ, କାରଣ ଖାଇବାର ଅଭ୍ୟାସ ଅଛି ନା। ଆଜି ଗୋଟେ ଜିନିଷ କିଣା ହେଇକି ଆସିଥିବ, ସେ କାଲିକି ନଥିବ।
ସେ ମୁଁ ଖାଇଦଉଛି।
ସେଉ ଗୋଟେ କିଣିକି ଆଣିଥିଲି ଯେ ଛଣା ସେଉ, ହେଁ, କାଲି ଡବା ଖୋଲା ହେଇଛି, ଫୁଲ ଥିଲା ଡବା, ଆଜି ଦେଖିଲା ବେଳକୁ ଅଧା ପାଇଲାଣି। ହେଁ, ସବୁ ମୁଠେ ମୁଠେ ବହି ଦେଇକିରି ଖାଇ ଦଉଛୁ ନା?
ବସି ବସି ଟିଭିରେ ମୋବାଇଲରେ ଦେଖି ଦେଖି କିଏ ଖାଉଛି, କିଏ ସବୁ ଯାକ ବସିକି ମୁଁ ଯେମିତି ଘରୁ ପଳଉଛି, ସେମିତି ସେଉ ଯୋଡ଼ିଏ, ବୁନ୍ଦିଆ ଯୋଡ଼ିଏ ଆଣିକି ଖଟ ଉପରେ ଗୋଟେ ପ୍ଲେଟ, ଡାଇନିଂ ଉପରେ ଗୋଟେ ପ୍ଲେଟ, ଦାଣ୍ଡ ଘର ଡ୍ରଇଂ ରୁମ ରେ ଗୋଟେ ପ୍ଲେଟ, ପଢା ଟେବୁଲ ଉପରେ ଗୋଟେ ପ୍ଲେଟ, ଚାରିପଟେ ଚାରିଟା ପ୍ଲେଟ।
ହେଁ? ହେଁ, କିଏ ଖାଉଛି କେଜାଣି।
ତୋର ପ୍ରମାଣ କରିଦଉଛି କିଏ ଖାଉଛି।
ମୁଁ ତ ହାତରେ ବି ଧରିକି ଖାଉଛି। ତୁ ତାହେଲେ ଏଥିରୁ ଅନୁମାନ କର ମୁଁ କେତେ ଥର ଖାଉଥିବି। ହାତରେ ଧରିକି ଖାଉଛି।
ତେଣୁ ପ୍ରମାଣ ହଉଛି କିଏ ଖାଉଛି ଏଥିରୁ।
ହୁଁ, ହଁ, ରୋଷେଇ କର, ରୋଷେଇ କର। ହଁ, ଭୋକ କଲାଣି ମତେ ବହୁତ ଜୋରେ, ସକାଳୁ କିଛି ଖାଇନି ଏତେବେଳେ ଯାଏଁ।
ମଲା, କେତେଟା ହେଲା କି?
ହେଁ?
କେତେଟା ଟାଇମ ହେଲା?
6ଟା।
ଆଉ 6ଟା ହେଇଯାଇଛି, ଏମିତି ଅତର୍ଚ୍ଛା ହେଲା। ହବନି।
ମତେ ଖାଇବା ଦରକାର 6ଟା ବେଳକୁ, ତ କରିକି ଦବୁ ତୁ।
ଏଟା ଟିକେ ଫେଣ୍ଟି ଫେଣ୍ଟି, ଲୁଣ ଟିକେ ଫେଣ୍ଟି। ସୁଜି ପୁରା ପାଣି ଟାଣି ନେଲାଣି, ଆଉ ପାଣି ଆଣିଲୁ। ଦହି।
ଆଉ କୁଆ ଗଲା ପାଣି?
ଦହି। ଦହି ଟିକେ ପକେଇବା।
ଦହି କଣ?
ଏଇଥିରେ ପକେଇବା।
ଦହିରା କିଛି ହେଇନି ଟି? ହୁଁ।
ନାଇଁ, ମୁଁ କେଡ଼େ ବି କଣ ହେଇଯିବ, କାଲି ବି ଆସିଛି।
କାଲି ଗୋଟେ ହେଇଥିଲା ଓ, ଜନ୍ମାଷ୍ଟମୀ ଦିନ ତ ହେଇଥିଲା। ଏତ ଦହି ଅଛି, ଆକୁ କଣ କରିଦେଲି ଦହି ବାଇଗଣ କରିବି ବୋଲି କହୁଥିଲୁ ବା।
ଦହି ବାଇଗଣ ଯେ ଆଜି ପଖାଳ ଅଛି।
ଆଉ ପଖାଳ ଥାଉ, ପଖାଳକୁ ଦହି ବାଇଗଣ ଖା।
ପଖାଳକୁ ଦହି ବାଇଗଣ?
ହଁ।
ଶନିବାର ତ ହେଇଯିବ ଯେ।
ଆଉ ପଖାଳ, ଦହି ବାଇଗଣ, କାକୁଡି ଫାକୁଡି ସବୁ ମିଶେଇକି ଖାଇଦବା ଯେ ଏକାଥରେ ଯେମିତି କାଲି ଘୋଟ ପାଟି ହେଇକି ଥଣ୍ଡା ହେଇଯିବ। ଲାଷ୍ଟକୁ ଖାଇସାରିଲା ପରେ ଟିକେ ହଳଦୀ ଚାମଚ ଖାଇଦବା ଆଉ।
ହଁ।
ଏତକ ଯାକ ପାଣି।
ଓଟ୍ସ।
ଗୋଳଉନୁ, ଧରିକି ଗୋଳଉନୁ। ସିମେଣ୍ଟ ଫେଣ୍ଟିଲା ଭଳିଆ ଦେଖାଯାଉଛି। ଏହା ଟିକେ ସମୟ ରଖିଦେ, ଯେ ବତୁରି ଯାଉ, ଓଟ୍ସ ଟା ବି ବତୁରିବାକୁ।
ସେ ପେଟରେ ବତୁରୁଥିବ। ଇଆଡ଼େ ଜୋରେ ଭୋକ କଲାଣି, ଇଆଡ଼େ ବେଗେ ବେଗେ କରି, ଇଆଡ଼େ ଟିକେ ବତୁରୁ, ସେ ପେଟରେ ଫୁଲିବ ଆଉ ଯାଇକି ଆଉ।
ପିଆଜ କାଟୁନୁ, ଚୁନ ଚୁନ କରିକି ପକା ସେଥିରେ, ଆଉ କଣ ଏମିତି କାମୁଡ଼ିକି ଖାଇବୁ ନା?
ହଁ, ଦେଖ।
ଏ ଲୁଣ ତ ଲୁଣିଆ ଲାଗୁନି, ହାଇ ତୁ କମ ସୋଡିୟମ ହେଲେ କଣ ହବ?
ତତେ ମନା କରୁଛି ଲୁଣଟା ଆଣେନା ରେ ପୁଅ। ହଁ, କମ ସୋଡିୟମ, ଚୋପା ସୋଡିୟମ, ଲୁଣ ଟିକେ ସେ ନ ଲାଗିଲେ ଭଲ ଲାଗିବ ଖାଇବାକୁ?
ଟାଟାର ମିଳୁଛି ଯେ ଲୋ ସୋଡିୟମ ବାଲା, କିଛି ଲାଗୁନି ମୂଳରୁ।
ତରକାରୀର ସବୁ ଜିନିଷ ଲୁଣ
ଲାଭ କଣ ଯେ ଏଥିରୁ ସେଥିରୁ ଅଧ ଚାମଚ ପକଉଛେ, ଏଥିରୁ 2 ଚାମଚ ପକଉଛେ।
ଲାଭଟା କଣ ହଉଛି? କୋ ସୋଡିୟମ ପାଉଛି?
ଦା ଏଇଟା ଏତେ ଏଡ଼େ ଏଡ଼େ ଖଣ୍ଡ ଗ୍ରେଟ୍ କରି ପକେଇ ନାହାନ୍ତୁ।
ସେମିତି ଚୋବେଇ ଚୋବେଇ ଖାଇଲେ ଟିକେ ପାଟିକି ଭଲ ଲାଗିବ।
ଚୋବେଇ ଚୋବେଇ ଖାଇଲେ ପାଟିଟା ଇଏ ଲାଗିବ। କୋ ଯୋଉ ରୋଷେଇଆ ନୁହଁ କି ତୁ? ହୁଁ।
ତୋଠୁ ତ ବେଟର।
ହୁଁ, ମୋଠୁ ବେଟର କେବେ ତୁ ହେଇପାରିବୁ? ହୁଁ।
ଷ୍ଟାଇଲି।
ମୁଁ ଇଂରେଜ ମାନଙ୍କ ପାଇଁ ରୋଷେଇ କରୁଥିଲି। ହୁଁ, ତୁ ମୋ ଭଳିଆ କେବେ ହେଇପାରିବୁ?
ତେଲ ପକା, ଏରା ସବୁ କହିବାକୁ ପଡିବ ତତେ।
ତମ ଆଡଭାଇସ୍ ମୁଁ ମାଗୁନି, ହେଲା।
ତାୱାଟା ସିଧା କରୁନ।
ନାଇଁ ନାଇଁ, ଆମେ ଏମିତି ହିଁ କରୁ, ହେଲା।
ରୋଷେଇ। ବୋହିଯ ଗୋଟେ କର ସେଠି କେତେବେଳେ। ଆଉ ଟିକେ ଫର୍ଚେଇ ଦଉନୁ।
ପତଳା ହବ କେମିତି? ମୋଟା ମୋଟା ଖାଇବୁ ଟି? ଠିକ ଅଛି, ମୋଟା ମୋଟା କରିଦେବି, ଏଥିରେ କିଛି ଅସୁବିଧା ନାହିଁ।
ବେଶୀ କଥା କହିଛ, ବେଶୀ କଥା କହିଛ, ହୁଁ, ବେଶୀ କଥା କହୁଛ।
କରିବେ।
ପିଠା ଆମର ରେଡି ହେଇଛି ନା? ହୁଁ, ଆଉ ବଢିଆ ଛାଡୁଛି ତ। ଯାଉଛି ହେଲା।
ଖାଇବ? ଥଣ୍ଡା ହେଇଗଲାଣି, ଫ୍ୟାନ୍ ପାଖରେ ଟିକେ ରଖିଦେଲି। ଖରା ଟିକେ ନଥିଲା, ଆଜି ଖରା ଟିକେ ଭଲ କରିଛି। ତ ଏଇଟାକୁ ବର୍ତ୍ତମାନ ରାଶି ମୁଁ ପକେଇଦେଲି। ଏବେ ଲଙ୍କା ଗୁଣ୍ଡକୁ ଗୁଣ୍ଡ କରିକି ଟିକେ ପାଣି ଭଳିଆ କରିଦେଇଛି। ହେଙ୍ଗୁକୁ ତାକୁ ପାଣି କରିଦେଇଛି। ହେଙ୍ଗୁ ବି ପକେଇଥିଲି, ତଥାପି ଆଉ ଟିକେ ହେଙ୍ଗୁ କଞ୍ଚାରେ ପକେଇଛି। ତ ପାମ୍ପଡ଼ ବି ଆମର ଏମିତି ଭଳିଆ ଭଳିଆ ହେଇଗଲା, ଆମେ ସବୁଥିରେ ପକେଇ ଦେଇଛେ। ତ ଏବେ ଏଇଟାକୁ ପାରିଦେବା ଛାତ ଉପରେ। ଚାଚା ପୁଅ ଏଇ ଯୋଉ
ଆରେ ଗୋଦରି ପଳେଇଲା।
ଆରେ ଉଠେ।
ଆଇଲା ଲୋ, ଆଇଲା ଗୋଦରି।
ତମେ ସେମାନେ ଓଷା କରିଛ?
ହଁ, ଇଏ ତ ଆଗ ଓଷା କରିଥାଅ।
ଶୁଣେ ପୂଜା, ତୁ କଣ ଖାଇଛୁ? ଓଷା କରିଛୁ?
ତମେ ପୂଜା ଓଷା କରିଛ? ହୁଁ, ତମେ କରିଛ ଓଷା?
କଣ ଖାଇଛ?
ତମେ କରିଛ? କୁହାଗଲ ତା, ହଁ, ତା ପଶିଜନ ଭିତରେ ତାର। ତମେ ଓଷା କରିଛ? ଆପଣଙ୍କ ବଦନ ଦେଖି ମୁହଁ ଗୁଡାକ ମଣ୍ଡା ପିଠା ଭଳିଆ ଦେଖାଯାଉଛି।
କଣ ଖାଇଛ? କଣ ଖାଇଛ?
ଆପଣ ଓଷା କରିଛନ୍ତି? କଣ ପାଇଁ କରିନ? କଣ ପାଇଁ କରିନ? ବୁଢୀ ହେଲାଣି, ମୋ ପାଇଁ ଖୁଦୁରୁକୁଣୀ କରିବା କଥା ନାଇଁ।
ସ୍ୱାତି, କଣ ଖାଇଛୁ? ପଡିଯିବ କେମିତି ଖାଉନୁ।
ପାର କେତେ ବଡ ହେଇଛି।
ଥଣ୍ଡା ଥଣ୍ଡା ଲାଗେ।
ତୁ ତା ହାତ ମୋଡି ହେଇଯିବ।
ହଗି ଦବୁ, ମୁଁ କାମୁଡ଼ିବି।
ସ୍ୱାତି କହ, ସ୍ୱାତି କଣ ଖାଇଛୁ କହ ଓଷାରେ ଆଜି?
ଆଜି ଅରୁଆ ଭାତ ଆଉ ଡାଲି ଆଉ ଛୁଇଁ ଆଉ ଭଜା।
ହୁଁ, ତୁ ଖାଇଛୁ। ପୂଜା, ତୁ କଣ ଖାଇଛୁ?
ଭାତ, ଡାଲି, ଶାଗ।
ଭାତ, ଡାଲି, କଙ୍କଡ଼ା ଝୋଳ।
ଭାତ, ଡାଲି, ଶାଗ ଭଜା ଆଉ ପିଆଜ ଭଜା।
ତାକୁ ପଚାରୁନୁ।
ଏଇଠି ଠିଆ ହନା ତୁ, ସେଇଠି ଠିଆ ହନା ମୋଟେ।
ଚୁଇଁକି ପଚାରୁନୁ, ଚୁଇଁ କଣ ଖାଇଛି?
ଚୁଇଁ, ତୁ?
ସେ ତା ମମିର ଭେଜା ଖାଇଛି।
ମୁଁ ମାମା ନୁହଁ, ମୁଁ ଆଈ। ହେଲା, ମାମା ଡାକିବୁ।
ଉଠୁନି ଜମା, ସେମିତି ବସୁଛି। ଏଇଟା ମୋ ଦିଦି।
ଏରା କଣ ହଉଛନ୍ତି ମାଡ଼ ଗୁଡ଼ିକ? ଆମ ସୋଫାଟା ଭାଙ୍ଗିଦେବେ ଆଜି। ଭିଡ଼ିଓଟି ଦେଖୁଥିବେ, ବର୍ତ୍ତମାନ ଶୁଖିନି କିଛି ବି। ଆଜି ଖରା ଟିକେ ହେଲା ବୋଲି ଭାବିଲି, ମୁଁ କହିଲି ପାମ୍ପଡ଼ ତ ସରିଯାଇଛି, ଟିକେ ସୁଜି ପାମ୍ପଡ଼ କରିବି। ତ ବର୍ତ୍ତମାନ ଟିକେ ନାକୁ ଖରା ଶୁଖିଲାକୁ ଛାତ ଉପରେ, ଖରା ବର୍ଷା ଖରା ବର୍ଷା, ଖରା ଖାଉଛି, ପୁଣି ବର୍ଷା ହେଇଯାଉଛି। ଏମିତି ପୁଣି ଘରେ ବର୍ତ୍ତମାନ ଫ୍ୟାନ୍ ଆଣିକି ଶୁଖେଇଛି। ଦେଖିପାରୁଥିବେ, ଦିନେ ଭିତରେ ଏଇଟା ଶୁଖିଯିବା କଥା, କିନ୍ତୁ ବିଲକୁଲ ବି ଶୁଖିନି। ତ କାଲି ଗୋଟେ ଖରା ରାତିରେ ସାରା ଫ୍ୟାନ୍ରେ ରହିଗଲେ ସାଇଡ଼୍ ଟିକେ ଟିକେ ଛାଡ଼ିବା କଥା, କିନ୍ତୁ ଛାଡ଼ିନି। ତ ଦେଖନ୍ତୁ, ରାଶି ଯେଉଁ ଆମର ସୁଜି ପାମ୍ପଡ଼ଟା ଏମିତି ହେଇଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।